ଆମେ ସଦୃଶ୍ୟ ତ୍ରିଭୁଜ ବିଷୟରେ କେତେଗୁଡ଼ିଏ ଉପପାଦ୍ୟ ପଢ଼ିଥିଲେ। ବର୍ତ୍ତମାନ ଆମେ ତାର କିଛି ପ୍ରୟୋଗ କରିବା। ମୁଁ ତୁମକୁ ଆଗରୁ ଅନୁରୂପ ବାହୁ, ଅନୁରୂପ କୋଣ, ଅନୁରୂପ ବିନ୍ଦୁ ଏ ବିଷୟରେ କହିଥିଲି। ବର୍ତ୍ତମାନ ଆମେ ତ୍ରିଭୁଜ ଦ୍ୱୟ ଯଦି ସାଦୃଶ୍ୟ ହେଉଛି, ସେମାନଙ୍କର ଅନୁରୂପ ଉଚ୍ଚତା, ଅନୁରୂପ ମଧ୍ୟମା, ଅନୁରୂପ କୋଣ ସମଦ୍ୱିଖଣ୍ଡକ ଏସବୁ କେମିତି ଚିହ୍ନଟ କରିବା। ଦେଖ ପିଲେ, ମୁଁ ତ୍ରିଭୁଜ ABC ଆଉ ତ୍ରିଭୁଜ DEF କରିଛି। ଏ ତ୍ରିଭୁଜରେ AB ର ଅନୁରୂପ A ର D, ଅନୁରୂପ କଥା ମୁଁ କହୁଛି। ମୁଁ କ'ଣ କହୁଛି? ଅନୁରୂପ। A ର D ବିନ୍ଦୁ, B ର କିଏ ପିଲେ ନା E ବିନ୍ଦୁ, C ର F ବିନ୍ଦୁ। କୋଣ ମଧ୍ୟ A ର D, B ର E, C ର F। ବାହୁ ମଧ୍ୟ କ'ଣ ହେବ? AB ର ଅନୁରୂପ କି DE, BC ର ଅନୁରୂପ EF, AC ର ଅନୁରୂପ DF। ଇଏ ହେଲା ଅନୁରୂପ ବାହୁ ଗୁଡ଼ିକ, ଏଗୁଡ଼ିକ ଅନୁରୂପ ବିନ୍ଦୁ ଗୁଡ଼ିକ। ସେଇଭଳି ଅନୁରୂପ କୋଣ କ'ଣ ହେବ? ଏ ର ଅନୁରୂପ ଡି, ବି ର ଅନୁରୂପ ଇ, ସି ର ଅନୁରୂପ ଏଫ। ଏମାନେ ସବୁ ଅନୁରୂପ ବାହୁ, ଅନୁରୂପ ବିନ୍ଦୁ, ଅନୁରୂପ କୋଣ। ବର୍ତ୍ତମାନ ମୁଁ ଏ ବିନ୍ଦୁରୁ ବିସି ପ୍ରତି ଉଚ୍ଚତା ଅଙ୍କନ କରିବି। ଇଏ ହେଲା ଏ ଏକ୍ସ। ଏ ଉଚ୍ଚତାର କ'ଣ ହେଲା ନାମକରଣ? ଏ ଏକ୍ସ। ସେଭଳି ଏ ର ଅନୁରୂପ ବିନ୍ଦୁ କିଏ? ଡି। ଏ ରୁ କାହା ପ୍ରତି ଲମ୍ବ ହେଇଛି ନା ବିସି ପ୍ରତି। ତେଣୁ ଡି ରୁ ମଧ୍ୟ ତାର ସମ୍ମୁଖୀନ ବାହୁ ପ୍ରତି ଯୋଉ ଉଚ୍ଚତାଟି ହବ, ସିଏ ତାର ଅନୁରୂପ ଉଚ୍ଚତା। ତେଣୁ ଉଚ୍ଚତାର ଯଦି ଅନୁରୂପ କାଢିବା, ଦେଖ ପିଲେ, ଉଚ୍ଚତାର ଅନୁରୂପ ତ ଏ ଏକ୍ସ ର ଅନୁରୂପ କିଏ ନା ଡି ୱାଇ। ଏ ଏକ୍ସ ଉଚ୍ଚତାର ଅନୁରୂପ ଡି ୱାଇ। ସେଇଭଳି ମୁଁ ବି ବିନ୍ଦୁରୁ ଏସି ପ୍ରତି ଯଦି ଲମ୍ବ ଟାଣିବି, ବି ଏମ୍ ଉଚ୍ଚତା, ବି ର ଅନୁରୂପ ବିନ୍ଦୁ କିଏ ନା ଇ, ଏସି ର ଅନୁରୂପ ବାହୁ କିଏ ନା ଡି ଏଫ। ବି ର ସମ୍ମୁଖୀନ ବାହୁ ପ୍ରତି ଉଚ୍ଚତା, ସେମିତି ଇ ର ସମ୍ମୁଖୀନ ବାହୁ ପ୍ରତି ମନେକର ଇ ଏନ୍ ଉଚ୍ଚତା। ତ ତେବେ ବି ଏମ୍ ର ଅନୁରୂପ କିଏ ହେବ ନା ଇ ଏନ୍। ସେଇଭଳି ସି ଜେଡ୍ ଯଦି ଉଚ୍ଚତା ହେଲା, ସେମିତି ଏଫ ପି, ସି ଜେଡ୍ ର ଅନୁରୂପ କିଏ? F P. ପିଲାମାନେ, ଅନୁରୂପ ଉଚ୍ଚତା କଥା ଆମେ ଜାଣିଲେ, କିଏ କାହାର ଅନୁରୂପ। ତମେ ଯଦି ଲେଖିଦବ ଏକ୍ସ ର ଅନୁରୂପ ଇ ଏନ୍, ତେବେ ଭୁଲ ହେଇଯାଏ। ଅନୁରୂପ ବିନ୍ଦୁ ଯାହାର ଅଛି, ଏ ର ଡି ଅଛି, ଏ ରୁ ଯେମିତି ଉଚ୍ଚତା ଟଣା ହେଲା, ସେମିତି ଡି ବିନ୍ଦୁରୁ ସେ ଉଚ୍ଚତାଟା ହଉଛି ସେ ତ୍ରିଭୁଜ ପାଇଁ ଅନୁରୂପ ଉଚ୍ଚତା। ଯଦି ଏଇଠି କୋଣ ସମଦ୍ୱିଖଣ୍ଡକ ହେଇଯିବ, ମନେ ରଖ, ଏ କୋଣର ସମଦ୍ୱିଖଣ୍ଡକ ଯଦି ହେଲା ଏ ଏକ୍ସ, ତେବେ ସେଇଭଳି ତାର ଅନୁରୂପ ବିନ୍ଦୁ ଡି, ଡି କୋଣର ସମଦ୍ୱିଖଣ୍ଡକ ହେଲା ଡି ୱାଇ। ତେବେ ଅନୁରୂପ କୋଣ ସମଦ୍ୱିଖଣ୍ଡକ କିଏ ହେବ ନା ଡି ଏ ଏକ୍ସ ସହିତ ଡି ୱାଇ। ଯଦି ଉଚ୍ଚତା ହେଲା, ଅନୁରୂପ ଉଚ୍ଚତା ବୋଲି କହିବା। ସେମିତି କୋଣ ସମଦ୍ୱିଖଣ୍ଡକ ଯଦି ଏଇଟା ହେଇଥିବ, ତେବେ ତାକୁ କହିବା ତାର ଅନୁରୂପ କୋଣ ସମଦ୍ୱିଖଣ୍ଡକ। ବୁଝିହେଲେ? ମଧ୍ୟମା ମଧ୍ୟ କହିପାରିବା ଆକୁ। ମଧ୍ୟମା ଅର୍ଥ କ'ଣ? ଏଇ ତ୍ରିଭୁଜର ମଝି ବିନ୍ଦୁ ମନେକର ଏକ୍ସ, ତେବେ ଏକ୍ସ ମଧ୍ୟମା ହେଲା। ବି ସି ର ଅନୁରୂପ କିଏ? ଇ ଏଫ। ଇ ଏଫ ର ମଧ୍ୟବିନ୍ଦୁ ୱାଇ, ଅର୍ଥାତ୍ ଡି ୱାଇ ମଧ୍ୟମା। ତେଣୁ ଏ ଏକ୍ସ ର ଅନୁରୂପ ମଧ୍ୟମା କିଏ ହବ? ଡି ୱାଇ। ସେମିତି ବି ଏମ୍ ର ମଧ୍ୟମାର ଅନୁରୂପ ଇ ଏନ୍, ପି ଏଫ ପି ର ମଧ୍ୟମାର ଅନୁରୂପ ସି ଜେଡ୍। ଯଦି ଆମେ ମଧ୍ୟମା ଦେଖିବା, ଅନୁରୂପ ମଧ୍ୟମା ଗୁଡ଼ିକ ମଧ୍ୟ ତାର ବାଛିପାରିବା। ସେଇଭଳି ଅନୁରୂପ ଉଚ୍ଚତା ଗୁଡ଼ିକ ବାଛିପାରିବା, ଅନୁରୂପ କୋଣ ସମଦ୍ୱିଖଣ୍ଡକ ଗୁଡ଼ିକ ମଧ୍ୟ ବାଛିପାରିବା। ପିଲା, ଆକୁ ପ୍ରୟୋଗ କରି ଆମେ କେତେ ଗୁଡ଼ିଏ ଯୁକ୍ତିମୂଳକ ପ୍ରମାଣ ଦେଖିବା। ପିଲାମାନେ, ଆମେ ଅନୁରୂପ ଉଚ୍ଚତା, ଅନୁରୂପ ମଧ୍ୟମା, କୋଣ ସମଦ୍ୱିଖଣ୍ଡକ ଦେଖିଥିଲେ। ବର୍ତ୍ତମାନ ତାକୁ ନେଇକରି ଗୋଟେ ଆମେ ପ୍ରମାଣ, ଯୁକ୍ତିମୂଳକ ପ୍ରମାଣ କରିବା। ଦେଖ କ'ଣ ଲେଖା ହେଇଛି। ଦୁଇଟି ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କ ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ମତେ କ'ଣ କହିଛି? ଦତ୍ତ କ'ଣ ଦେଇଛି? ଦୁଇଟି ସଦୃଶ୍ୟ। ମୋର ପ୍ରଥମେ ହେଲା ଚିତ୍ର ଅଙ୍କନ କରିବି। ଦୁଇଟି ସଦୃଶ୍ୟ ତ୍ରିଭୁଜ, ମୁଁ ଦୁଇଟା ତ୍ରିଭୁଜ ଅଙ୍କନ କରିବି, ତ୍ରିଭୁଜ ABC, ତ୍ରିଭୁଜ DEF। ଏ ଦୁଇଟି ସଦୃଶ୍ୟ, ABC ସଦୃଶ୍ୟ ତ୍ରିଭୁଜ DEF, ଦୁଇଟି ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ମୋର ଦତ୍ତ କ'ଣ ଦେଇଛି ନା ଦୁଇଟି ସଦୃଶ୍ୟ ତ୍ରିଭୁଜ, ଏତିକି ହେଲା ଦତ୍ତ। ସେମାନଙ୍କର କ୍ଷେତ୍ରଫଳର ଅନୁପାତ, ଅର୍ଥାତ୍ ତ୍ରିଭୁଜ ABC ର କ୍ଷେତ୍ରଫଳ ଆଉ ତ୍ରିଭୁଜ DEF ର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁ, AB ର ଅନୁରୂପ D, BC ର ଅନୁରୂପ EF, AC ର ଅନୁରୂପ କିଏ? DF, ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ପିଲେ, ମୁଁ କ'ଣ ଲେଖିବି? ପ୍ରଥମେ ଦତ୍ତ କ'ଣ ଦେଇଛି ଲେଖିବି। ଦତ୍ତ କ'ଣ ନା ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ DEF। ଯଦି ପିଲେ ସଦୃଶ୍ୟ ହେଲା, ଆମେ କ'ଣ ପଢିଛେ ନା ତାର ଅନୁରୂପ କୋଣ ଗୁଡ଼ିକ ସର୍ବସମ ହେବ। ଏ ର ଅନୁରୂପ କିଏ? ଡି। ବି ର ଅନୁରୂପ କିଏ? ଇ। ସି ର ଅନୁରୂପ କିଏ ନା ଏଫ। ଅର୍ଥାତ୍ ଏତିକି ଦତ୍ତ ଦେଇଛି, ଏଙ୍ଗେଲ ଏ ସର୍ବସମ ଏଙ୍ଗେଲ ଡି, ଏଙ୍ଗେଲ ବି ସର୍ବସମ ଏଙ୍ଗେଲ ଇ, ଏଙ୍ଗେଲ ସି ସର୍ବସମ ଏଙ୍ଗେଲ ଏଫ। ଏତିକି ଦତ୍ତ ଦେଇଛି। ତାପରେ ସେ କ'ଣ କହିଛି ନା କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କ ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ଏ ବି ର ମୁଁ ଆଉ ଲେଖୁନାହିଁ। ଦତ୍ତ ମଧ୍ୟ କ'ଣ ହବ ନା ଅନୁରୂପ ବାହୁ ଏ ବି ର ଡି, ବି ସି ର ଇ ଏଫ, ଏ ସି ର ଡି ଏଫ। ଆମେ ସଦୃଶ୍ୟ ତ ଅନୁରୂପ ଜାଣିଛେ। ବର୍ତ୍ତମାନ ଆମେ ତାକୁ ପ୍ରାମାଣ୍ୟ ଲେଖିବା। କ'ଣ ପ୍ରମାଣ କରିବାକୁ ଦେଇଛି ନା ପ୍ରାମାଣ୍ୟ ଏଇଠି ଲେଖିପାରିବା ମଧ୍ୟ। ଦତ୍ତରେ ଆମେ AB by DE is equal to BC by EF is equal to AC by DF। ତ୍ରିଭୁଜ ଦ୍ୱୟ ଯଦି ସଦୃଶ୍ୟ ହେଲା, ଅନୁରୂପ କୋଣ ଗୁଡ଼ିକ ସର୍ବସମ, ଅନୁରୂପ ବାହୁର ଅନୁପାତ କ'ଣ ହବ? AB by DE is equal to BC by EF is equal to AC by DF। ଆମେ ଦତ୍ତରେ ମଧ୍ୟ ଲେଖିପାରିବା। ଜଣେ କହିବ ଦତ୍ତରେ ମୁଁ ସଦୃଶ୍ୟ ଦେଇଛି ବୋଲେ ଏଇଟା ମଧ୍ୟ ଲେଖିପାରିବା ଆମେ, AB by DE is equal to BC by EF is equal to AC by DF। ପ୍ରାମାଣ୍ୟ କ'ଣ ଲେଖିବା ନା ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ କାହା ସହିତ ସମାନ ନା ଅନୁରୂପ ବାହୁର ବର୍ଗାନୁପାତ ସହିତ। ଅନୁରୂପ ବାହୁ କିଏ? ଏ ବି ର ସ୍କୋୟାର ବାଇ ଡି ଇ ର ସ୍କୋୟାର ବର୍ଗାନୁପାତ। ସେଇଭଳି ଏ ସି ର ବର୍ଗ ଅନୁରୂପ କିଏ? ଡି ଏଫ। ସେମିତି ବି ସି ର ବର୍ଗ କିଏ? ଇ ଏଫ। ପିଲେ ଦେଖ, ମୁଁ ତମକୁ ବାରମ୍ବାର କହୁଛି, ମତେ ଯଦି ଏଇଟା ଦେଇଥାନ୍ତା ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ EDF, ତେବେ ଏ ବି ର ଅନୁରୂପ କିଏ ହେଇଥାନ୍ତା ନା ଇଡି। ବି ସି ର ଅନୁରୂପ କିଏ ହେଇଥାନ୍ତା ନା ଡି ଏଫ। ଏ ସି ର ଅନୁରୂପ କିଏ ହେଇଥାନ୍ତା? ଇ ଏଫ। ତେଣୁ ମୁଁ ବାରମ୍ବାର କହୁଛି, ଅନୁରୂପ ବାହୁ ଗୁଡ଼ିକ ଯଦି ଠିକରେ ବାଛିବା ନାହିଁ ତେବେ ଆମର ଭୁଲ ହେଇଯିବ। ଏଇଟା ହେଉଛି ଅନୁରୂପ ସଦୃଶ୍ୟ ଯୋଉ ପ୍ରକାରର ଦେଇଥିବ ତାର କ୍ରମ ଅନୁସାରେ ଅନୁରୂପ ଗୁଡ଼ିକ ହବ। ଠିକ ତ? ବର୍ତ୍ତମାନ ଆମେ ପ୍ରମାଣ କ'ଣ କରିବା ନା ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ବାଇ ତ୍ରିଭୁଜ ଡିଏଫ ର କ୍ଷେତ୍ରଫଳ ହେଉଛି ଅନୁରୂପ ବାହୁର ବର୍ଗାନୁପାତ ସହ ସମାନ। ହେଲେ କେତେବେଳେ କହିପାରିବା ତ୍ରିଭୁଜର କ୍ଷେତ୍ରଫଳଟା ଗୋଟେ ବାହୁର ଅନୁରୂପ ବାହୁର ବର୍ଗାନୁପାତ ସହ ସମାନ? ନା, ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ଆମେ ଆଣିପାରିବା। କ୍ଷେତ୍ରଫଳ ସମ୍ବନ୍ଧୀୟ ଆମେ ନବମ ଶ୍ରେଣୀରେ ପଢ଼ିଛେ, ଅଷ୍ଟମ ଶ୍ରେଣୀରେ ପଢ଼ିଛେ। ତାର ସାଧାରଣତଃ ତ୍ରିଭୁଜର କ୍ଷେତ୍ରଫଳ କିପରି ଆମେ କାଢ଼ିପାରୁଛେ ପିଲେ? ନା, ଗୋଟେ ବାହୁର ଦୈର୍ଘ୍ୟ ଥିବ ଆଉ ସେ ବାହୁ ପ୍ରତି ତାର ସମ୍ମୁଖୀନ ଶୀର୍ଷବିନ୍ଦୁରୁ ଯଦି ଉଚ୍ଚତା ଅଙ୍କନ ହେବ, ତେବେ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିପାରିବା। ମୁଁ କ'ଣ କରିବି ପିଲେ ନା ଏ ତ୍ରିଭୁଜରେ ବିସି ବାହୁ ପ୍ରତି ମନେକର ମୁଁ ଗୋଟେ ଉଚ୍ଚତା ଏ ବିନ୍ଦୁରୁ ବିସି ବାହୁ ପ୍ରତି ଗୋଟେ ଉଚ୍ଚତା ଅଙ୍କନ କଲି ଏ ପି। ଏ ଉଚ୍ଚତା କ'ଣ? ଏ ପି। ସେମିତି ତାର ଅନୁରୂପ ଇ ଏଫ, ବିସି ର ଅନୁରୂପ ହେଲା ଇ ଏଫ, ତାର ଏ ର ଅନୁରୂପ ବିନ୍ଦୁ ହେଲା ଡି ବିନ୍ଦୁ। ଡି ରୁ ଇ ଏଫ ପ୍ରତି ଉଚ୍ଚତା ଅଙ୍କନ କଲି ମନେକର ଡି କ୍ୟୁ, ମୁଁ ଅଙ୍କନ କରିଦେଲି। ବର୍ତ୍ତମାନ ଧ୍ୟାନ ଦିଅ, ଏ ତ୍ରିଭୁଜ ଏବିସି ର ତ୍ରିଭୁଜ ଏବିସି ରେ ଏପି ହେଲା ଉଚ୍ଚତା, ଡିଇଏଫ ରେ ଉଚ୍ଚତା ହେଲା ଡି କ୍ୟୁ। ବର୍ତ୍ତମାନ ତ୍ରିଭୁଜ ଏ ବି ପି ଓ ତ୍ରିଭୁଜ ଡି ଇ କ୍ୟୁ, ଧ୍ୟାନ ଦିଅ, ତ୍ରିଭୁଜ ଏ ବି ପି ଓ ତ୍ରିଭୁଜ ଡି ଇ କ୍ୟୁ, ଏ ଦୁଇଟି ଯାକ ଦେଖ। ଏଙ୍ଗେଲ ବି ସର୍ବସମ କିଏ? ଏଙ୍ଗେଲ ଇ। ଦତ୍ତ ଅଛି, ଆମେ ଦତ୍ତ ନେଇଛେ, ବି ସହିତ ଇ ସର୍ବସମ। ଏ ପି କୋଣର ପରିମାଣ କେତେ? 90 ଡିଗ୍ରୀ। ତେଣୁ କ୍ୟୁ ର ପରିମାଣ କେତେ? 90 ଡିଗ୍ରୀ। ତେଣୁ ସର୍ବସମ। ଯଦି ଗୋଟେ ତ୍ରିଭୁଜର ଦୁଇଟି କୋଣ ଆଉ ଗୋଟେ ତ୍ରିଭୁଜର ଦୁଇଟି କୋଣ ସମାନ ହେଲା, ତେବେ ତ୍ରିଭୁଜ ଏ ବି ପି ସଦୃଶ୍ୟ କଣ ହେବ ପିଲେ? ଡି ଇ କ୍ୟୁ। ଯଦି ତ୍ରିଭୁଜ ଦ୍ୱୟ ସଦୃଶ୍ୟ ହେଲା, ଅନୁରୂପ ବାହୁ କିଏ? ନା ଏ ବି ର ଅନୁରୂପ ଡି ଇ। ବି ପି ର ଅନୁରୂପ କିଏ? ନା ବି ପି ର ଅନୁରୂପ ହଉଛି ଇ କ୍ୟୁ। ଏ ପି ର ଅନୁରୂପ କିଏ? ନା ଡି କ୍ୟୁ। ଦେଖ ପିଲେ, ଏଇଟା ହେଲା ଅନୁରୂପ ଉଚ୍ଚତା। ଏ ପି ର ଅନୁରୂପ ଉଚ୍ଚତା କିଏ? ନା ଡି କ୍ୟୁ। ମୁଁ ଅନୁରୂପ ଉଚ୍ଚତା ଗୁଡ଼ିକର ଅନୁପାତ ଆଣିପାରିଲି। ଏ ଅନୁରୂପ ଉଚ୍ଚତାର ଅନୁପାତ କାହା ସହିତ ସମାନ ହେଇଛି ପିଲେ? ନା ଅନୁରୂପ ବାହୁର ଅନୁପାତ ସହ ସମାନ। ଧ୍ୟାନ ଦେଇ ଦେଖ, ଏ ଗୋଟିଏ ତଥ୍ୟ ଅନୁସାରେ ଆମେ ଅନେକ ଗୁଡ଼ିଏ ପ୍ରମାଣ କରିପାରିବା। ଆମର ପ୍ରାମାଣ୍ୟ ଏଇଠି କ'ଣ ହେଇଛି? ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ବାଇ ତ୍ରିଭୁଜ ଡିଏଫ ର କ୍ଷେତ୍ରଫଳ ତାର ଅନୁରୂପ ବାହୁର ବର୍ଗାନୁପାତ ସହ ସମାନ। ମୋର এবି ସହିତ AB by D is equal to କ'ଣ ହେଲା ପିଲେ? ତାର ଅନୁରୂପ ଉଚ୍ଚତାର ଅନୁପାତ ସମାନ। କୌଣସି ତ୍ରିଭୁଜ ଦ୍ୱୟ ଯଦି ସଦୃଶ୍ୟ ହେଲା, ତାର ଅନୁରୂପ ବାହୁର ଅନୁପାତ କାହା ସହିତ ସମାନ ହେଉଛି? ଅନୁରୂପ ଉଚ୍ଚତାର ଅନୁପାତ ସହ ସମାନ। ତମକୁ ଯଦି ପରୀକ୍ଷାରେ ଆସେ, ପ୍ରମାଣ କର ଯେ ଦୁଇଟି ସଦୃଶ୍ୟ ତ୍ରିଭୁଜର ଅନୁପାତ, ଏ ସଦୃଶ୍ୟ ତ୍ରିଭୁଜରେ ଅନୁରୂପ ବାହୁର ଅନୁପାତ ଅନୁରୂପ ଉଚ୍ଚତାର ଅନୁପାତ ସହ ସମାନ, ତେବେ ପିଲେ ଏତିକି ପ୍ରମାଣ କରିବାକୁ ପଡ଼ିବ। ଦେଖ, ଗୋଟିଏ ପ୍ରମାଣରେ ଆମେ ଅନେକ କିଛି ବ୍ୟବହାର କରିପାରିବା। ମୁଁ କ'ଣ କହିଲି ପିଲେ? ତ୍ରିଭୁଜ ଏବିସି ଓ ତ୍ରିଭୁଜ ଡିଏଫ ଯଦି ସଦୃଶ୍ୟ ହୁଅନ୍ତି, ତେବେ ସେମାନଙ୍କର ଅନୁରୂପ ବାହୁର ଅନୁପାତ ଅନୁରୂପ ଉଚ୍ଚତାର ଅନୁପାତ ସହ ସମାନ। A B by D E is equal to କ'ଣ ପାଇଲି ମୁଁ? A P by D Q, ଅନୁରୂପ ଉଚ୍ଚତାର ଅନୁପାତ ସହ ସମାନ ହେଲା। ଠିକ ଅଛି ନା? ସେଇଭଳି ମୁଁ ଏବେ ଏ ବି ବାଇ ଡି ବଦଳରେ କ'ଣ କହିଲି? ଅନୁରୂପ ଉଚ୍ଚତାର ଅନୁପାତ ପ୍ରୟୋଗ କଲି। ବର୍ତ୍ତମାନ ଦେଖ, ମୋର ଏ ବି ବାଇ ଡି ସହିତ କିଏ ସମାନ? ନା ଅନୁରୂପ ବାହୁ ଗୁଡ଼ିକ, ଅନୁରୂପ ବାହୁ ଅନୁପାତ ଗୁଡ଼ିକ କ'ଣ ଅଟେ? ସମାନ ଅଟନ୍ତି। ଅର୍ଥାତ୍ ବାହୁ ଗୁଡ଼ିକ ଅନୁରୂପ ବାହୁ ମାନେ ସମାନୁପାତୀ। ତେଣୁ A B by D is equal to A P by D Q. A B by D ବଦଳରେ ମୁଁ କ'ଣ ଲେଖିପାରିବି? B C by E F ଲେଖିପାରିବି, is equal to A P by D Q. ତ ଆମେ ଆହୁରି କ'ଣ କହିପାରିଲେ ନା ଦୁଇଟି ସଦୃଶ ତ୍ରିଭୁଜରେ ଅନୁରୂପ ବାହୁମାନଙ୍କର ଅନୁପାତ ସେମାନଙ୍କର ଅନୁରୂପ ଉଚ୍ଚତା ଗୁଡ଼ିକର ଅନୁପାତ ସହ ସମାନ। ଅର୍ଥାତ୍ ଅନୁରୂପ ବାହୁ ଗୁଡ଼ିକ ଯଦି ସର୍ବସମ ସମାନୁପାତୀ ହେଲେ, ତେବେ ଅନୁରୂପ ଉଚ୍ଚତା ଗୁଡ଼ିକ ମଧ୍ୟ ସମାନୁପାତୀ ହେବେ। BC by EF is equal to କ'ଣ ହେଲା? AP by DQ। ମୁଁ ଏଇଠି କହିଲି ଦେଖ, AB by DE ଅନୁରୂପ ବାହୁର ଅନୁପାତ is equal to ଉଚ୍ଚତାର ଅନୁପାତ ସହ ସମାନ। ବର୍ତ୍ତମାନ AB by DE ନ କହି ମୁଁ କ'ଣ କହିପାରିଲି? BC by EF। ଅର୍ଥାତ୍ BC by EF ବାହୁଦ୍ୱୟର ଅନୁପାତ ଅନୁରୂପ ଉଚ୍ଚତା ଦ୍ୱୟର ଅନୁପାତ ସହିତ ସମାନ। ଯେକୌଣସି ଦୁଇଟି ଅନୁରୂପ ବାହୁର ଅନୁପାତ ତ୍ରିଭୁଜ ଦ୍ୱୟ, ସଦୃଶ୍ୟ ତ୍ରିଭୁଜ ମଧ୍ୟରେ ଯେକୌଣସି ଦୁଇଟି ଅନୁରୂପ ବାହୁର ଅନୁପାତ ତାର ଯେକୌଣସି ଦୁଇଟି ଅନୁରୂପ ଉଚ୍ଚତାର ଅନୁପାତ ସହ ସମାନ। କାହିଁକି ନା AB by DE ସହିତ AP by DQ ହେଇପାରିଲା, BC by EF ସହିତ ମଧ୍ୟ AP by DQ ହେଲା। ସେହିପରି କ'ଣ କହିପାରିବା ଆମେ? AC by DF ସହିତ AP by DQ। ତେଣୁ ଆମେ ଏଠି ଜାଣିଲେ ଅନୁରୂପ ବାହୁର ଅନୁପାତ ଅନୁରୂପ ଉଚ୍ଚତାର ଅନୁପାତ ସହ ସମାନ। ମୋର ଉଦ୍ଦେଶ୍ୟ ଅଛି ତ୍ରିଭୁଜ ABC ର କ୍ଷେତ୍ରଫଳ ସହିତ ତ୍ରିଭୁଜ DEF ର କ୍ଷେତ୍ରଫଳ। ମୁଁ ପ୍ରୟୋଗ କରୁଛି, ଦେଖ ପିଲେ, ତ୍ରିଭୁଜ ABC ର କ୍ଷେତ୍ରଫଳ ବଦଳରେ ମୁଁ କ'ଣ ଲେଖିବି? ଏ ତ୍ରିଭୁଜର କ୍ଷେତ୍ରଫଳ ବଦଳରେ ମୁଁ କ'ଣ ଲେଖିବି ନା ହାଫ ଆର ଭୂମି କିଏ? BC, ଉଚ୍ଚତା କିଏ ନା AP Bai ତ୍ରିଭୁଜ DEF ର କ୍ଷେତ୍ରଫଳ ବଦଳରେ କ'ଣ ପକେଇବି? ହାଫ EF, ଇଏ ହେଲା ଆଧାର, ଉଚ୍ଚତା କିଏ ନା DQ। Half half କଟିଗଲା, କ'ଣ ଆସିଲା ନା BC by EF into AP by DQ। BC by EF ବଦଳରେ ମୁଁ କ'ଣ ଲେଖିପାରିବି ନା AP by DQ is equal to AP by into AP by is equal to BC by EF into AP by DQ ବଦଳରେ ମୁଁ କ'ଣ ଲେଖିପାରିବି ନା BC by EF ଲେଖିପାରିବି। ତ ମୋର କ'ଣ ଆସିଲା ନା BC ର ସ୍କୋୟାର ବାଇ EF ର ସ୍କୋୟାର। ଦେଖ, ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କ'ଣ ଆସିଲା? ଅନୁରୂପ ବାହୁର ଅନୁପାତ ସହ ସମାନ। ମୋର BC by EF ସହିତ ମଧ୍ୟ କିଏ ସମାନ ନା BC by EF ବଦଳରେ ମୁଁ ଲେଖିପାରିବି AB ର ସ୍କୋୟାର ବାଇ D ର ସ୍କୋୟାର। BC by EF ସହିତ କିଏ ସମାନ ନା AC ର ସ୍କୋୟାର ବାଇ DF ର ସ୍କୋୟାର। ତ ଆମେ ଦେଖିଲେ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସହ ସମାନ। ଦେଖିପାରିଲେ? ତାକୁ କିପରି ଆମେ ଲେଖିବା ତାକୁ ଧ୍ୟାନ ଦେବା। ଦେଖ
ଅନ୍।
ପିଲାମାନେ, ମୁଁ ଅଙ୍କନ ଲେଖିଲି ଚିତ୍ରରେ ଏ ରୁ AP ଲମ୍ବ BC, D ରୁ EF, DQ ଲମ୍ବ EF, D ରୁ DQ ଲମ୍ବ EF, ତ୍ରିଭୁଜ ଦ୍ୱୟ ହେଲା। ଅଙ୍କନ ଏତିକି ଲେଖିଦେଲେ। ପ୍ରମାଣ, ତ୍ରିଭୁଜ ABP ତ୍ରିଭୁଜ DEQ ଦ୍ୱୟରେ B ସହିତ E ସର୍ବସମ, P ସହିତ Q ସର୍ବସମ। କାହିଁକି ଇଏ 90 ଡିଗ୍ରୀ, B ସହିତ E ଦତ୍ତ। ତ୍ରିଭୁଜ ଦ୍ୱୟ କ'ଣ ହେଲା? ସାଦୃଶ୍ୟ। କ'ଣ ପାଇଁ ନା କୋ କୋ ଅନୁସିଦ୍ଧାନ୍ତ ଅନୁସାରେ AB by D is equal to AP by DQ। AB ର ଅନୁରୂପ D, AP ର ଅନୁରୂପ DQ, ଅନୁରୂପ ବାହୁର ଅନୁପାତ ସମାନ। ମୋର AB by D is equal to କ'ଣ ଦେଇଛି? BC by EF is equal to AC by DF ଦତ୍ତ ଦେଇଛି। ତେଣୁ ମୁଁ ଏଇଠି କ'ଣ ଲେଖିଲି ଦେଖ, ଏ ପ୍ରମାଣ, ଏତିକି ପ୍ରମାଣ ପରେ ମୁଁ ଏଇଠି ଲେଖିଛି AB by D is equal to କ'ଣ? BC by EF। AB by D is equal to BC by EF ଦତ୍ତ ଦେଇଛି। AB by D is equal to କ'ଣ? AP by DQ। AB by D is equal to AP by DQ। ଏ ଦୁଇଟିକୁ ତୁଳନା କଲେ କ'ଣ ହବ? AB by D is equal to BC by EF is equal to AP by DQ। BC by EF is equal to AP by DQ is equal to AB by DE is equal to AC by DF। ଅର୍ଥାତ୍ ଅନୁରୂପ ବାହୁମାନଙ୍କର ଅନୁପାତ ଅନୁରୂପ ଉଚ୍ଚତାର ଅନୁପାତ ସହ ସମାନ। ଦେଖ, ତ୍ରିଭୁଜର ଅନୁରୂପ ବାହୁର ଅନୁପାତ କାହା ସହ ସମାନ ହେଲା? ଅନୁରୂପ ଉଚ୍ଚତାର ଅନୁପାତ ସହ ସମାନ। ବର୍ତ୍ତମାନ ଆମେ କ'ଣ ମୁଁ ଉପର ଦତ୍ତ ପ୍ରାମାଣ୍ୟ ଲିଭେଇ ଦଉଛି ପିଲେ, ଉପରଟିକୁ ମୁଁ ଲିଭଉଛି। ଆମେ ନୋଟ୍ କରି ନେଉଥିବା। ବର୍ତ୍ତମାନ ଆମେ ଅଙ୍କନ ପ୍ରାମାଣ୍ୟ ଅଙ୍କନ ପ୍ରମାଣ ଅଛି, ଦତ୍ତ ତ ଲେଖିଥିଲ, ମୁଁ ପ୍ରମାଣ କରୁଛି। କ'ଣ ମୋତେ ଆଣିବାର ଅଛି ନା ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ is equal to half R ଭୂମି BC into AB by half EF into DQ। Half half କଟିଗଲା। ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କ'ଣ ହେଲା? BC by EF is equal to AP by DQ। AP by DQ ବଦଳରେ ମୁଁ କ'ଣ ଲେଖିପାରିବି ନା BC by EF is equal to BC by EF into AP by DQ ବଦଳରେ ମୁଁ କ'ଣ ଲେଖିବି ନା BC by EF, BC by EF। କ'ଣ ମୋର ଆସିଲା? BC ର ସ୍କୋୟାର ବାଇ EF ର ସ୍କୋୟାର। ଅର୍ଥାତ୍ ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ is equal to କ'ଣ ହେଲା? BC ର ସ୍କୋୟାର ବାଇ EF ର ସ୍କୋୟାର, BC ର ସ୍କୋୟାର ବାଇ EF ର ସ୍କୋୟାର। ଅନୁରୂପ ବାହୁର ବର୍ଗାନୁପାତ ସହ ସମାନ ହେଲା ନା? ତ ବର୍ତ୍ତମାନ ଦେଖ, BC Bai EF ବଦଳରେ ମୁଁ କ'ଣ ଲେଖିପାରିବି? AB Bai D। ତ that is equal to AB ର ସ୍କୋୟାର ବାଇ D ର ସ୍କୋୟାର ମଧ୍ୟ ଲେଖିପାରିବି। ସେହିପରି କ'ଣ ଲେଖିପାରିବି? AC ର ସ୍କୋୟାର ବାଇ DF ର ସ୍କୋୟାର ମଧ୍ୟ ଲେଖିପାରିବି। ପ୍ରମାଣିତ। ପିଲାମାନେ, ଆମେ ଏବେ ପ୍ରମାଣ କଲେ ଯେ ତ୍ରିଭୁଜର କ୍ଷେତ୍ରଫଳ ଦ୍ଵୟର ଅନୁପାତ ସଦୃଶ ତ୍ରିଭୁଜରେ କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁର ବର୍ଗାନୁପାତ ସହ ସମାନ। ଦେଖ ପିଲେ, ବାହୁର ବର୍ଗ ସହିତ ଯଦି ସମାନ ହଉଛି, ଉଚ୍ଚତାର ବର୍ଗ ସହିତ ମଧ୍ୟ ଏଇଟା ସମାନ ହେଇପାରିବ କି ନାହିଁ? ମୁଁ ଯଦି ଏଇଠି ଟିକେ ଯୋଡ଼ିଦେବି, ଟିକେ ଧ୍ୟାନ ଦେବା, ମତେ ଏଇଟା ପ୍ରମାଣ ହେଇଗଲା, ଆମର ପ୍ରାମାଣ୍ୟ ଯାହା ଥିଲା ପ୍ରମାଣ ହେଇଗଲା। ଯଦି ଏଇଠି ଆଉ ଗୋଟେ ପ୍ରଶ୍ନ ଯୋଡ଼ିଦେବା, ତ୍ରିଭୁଜ ଦ୍ୱୟ ଯଦି ସଦୃଶ୍ୟ ହେଲା, ଏ ତ୍ରିଭୁଜ ଦ୍ୱୟ ଯଦି ସାଦୃଶ୍ୟ ହେଲା, ଏମାନଙ୍କର କ୍ଷେତ୍ରଫଳର ଅନୁପାତ ଅନୁରୂପ ଉଚ୍ଚତାର ବର୍ଗ ସହ ସମାନ। ଅର୍ଥାତ୍ ବାହୁର ଅନୁପାତ କାହା ସହିତ ମୁଁ କରିଛି? ଅନୁରୂପ ଉଚ୍ଚତା ସହିତ ସମାନ। ତେଣୁ ମୁଁ ବାହୁ ବଦଳରେ କ'ଣ ଲେଖିପାରିବି ମଧ୍ୟ ଏଇଠି? BC Bai EF ବଦଳରେ AP Bai DQ ବା AB Bai D ବଦଳରେ କ'ଣ ଲେଖିପାରିବି? AP by DQ। AB by D ବଦଳରେ କ'ଣ ଲେଖିପାରିବି? AP Bai DQ ର ସ୍କୋୟାର। ଅର୍ଥାତ୍ ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ବାହୁମାନଙ୍କର ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସହ ସମାନ ଏବଂ ଅନୁରୂପ ଉଚ୍ଚତାର ବର୍ଗାନୁପାତ ମଧ୍ୟ ସହ ସମାନ। ସେହିପରି ଆମେ ପ୍ରମାଣ କରିପାରିବା ଅନୁରୂପ କୋଣ ସମଦ୍ୱିଖଣ୍ଡକର ବର୍ଗ ସହ ସମାନ। ପରବର୍ତ୍ତୀ କ୍ଲାସରେ ଦେଖିବା। ଭିଡ଼ିଓଟିକୁ ତ ଦେଖିଲେ, ଆକୁ ଖାତାରେ ନୋଟ୍ କରି ନିଅନ୍ତୁ। ଏହା ପରୀକ୍ଷା ଉପଯୋଗୀ। ଅନୁଶୀଳନୀର ଗଣିତ ଗୁଡ଼ିକ କରିବା ସମୟରେ ଏହାର ବହୁଳ ବ୍ୟବହାର ହେବ। କ୍ଷେତ୍ରଫଳ ସମ୍ବନ୍ଧୀୟ ଯେତିକି ସବୁ ପ୍ରୋବ୍ଲେମ୍ ଆସିବ, ଆର ବହୁଳ ପ୍ରୟୋଗ ଅଛି। ତେଣୁ ଆକୁ ଆମେ ଭଲ ଭାବରେ ବୁଝିବା ଦରକାର। ପ୍ରମେୟ ଭାବି ଯଦି ଛାଡ଼ିଦେବା, ଆମେ ଏକ ମାର୍କିଆ ପ୍ରଶ୍ନ ଗୁଡ଼ିକ କରିପାରିବା ନାହିଁ। ତେଣୁ ଆକୁ ଭଲ ଭାବରେ ବୁଝିବାର ଅଛି। ବର୍ତ୍ତମାନ ଆକୁ ଖାତାରେ ନୋଟ୍ କରି ନିଅନ୍ତୁ। ଭିଡ଼ିଓଟି କିପରି ଲାଗିଲା ସବସ୍କ୍ରାଇବ୍ କରି ଜଣାଇବେ ବୋଲି ମୋର ଆଶା। ଧନ୍ୟବାଦ। ହଁ।